ଯେବେ ମୁଁ ଦିଲ୍ଲୀରେ ରହିକି ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ମୁଁ UPSC ପାଇଁ ଜେନେରାଲ ଷ୍ଟଡିଜ୍ର କୋଚିଂ ନେଇଥିଲି ଏବଂ ଏଇଟା ମୋତେ ହେଲ୍ପଫୁଲ୍ ହେଇଥିଲା। Around 50% of the syllabus match କରେ UPSC ଏବଂ OPSCର ଏବଂ ସେଥିପାଇଁ ମୋତେ ଏଇଟା ହେଲ୍ପ କରିଥିଲା। ବାକି ରେଷ୍ଟ ଯେତିକି ରହିଯାଇଥିଲା ସାର୍, ତାକୁ ମୁଁ ନିଜ ସେଲ୍ଫ ପ୍ରିପାରେସନ୍ ଏବଂ ଅନଲାଇନ୍ ପ୍ଲାଟଫର୍ମରୁ ପ୍ରିପେୟାର କରିଥିଲି। ବଟ୍ ସାର୍, ମୁଁ ମେନ୍ସ ପାଇଁ ମେନ୍ସ ଟେଷ୍ଟ ସିରିଜ୍ ନେଇଥିଲି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଏବଂ ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଗାଇଡେନ୍ସ ନେଇଥିଲି ଏବଂ ସାର୍, ସେତିକି ମୋତେ ହେଲ୍ପ କରିଥିଲା। ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ନାହିଁ because sir, ସେ ଜିନିଷ ମୋତେ କେବେ ଫ୍ୟାସିନେଟ୍ କରିନି। ସାର୍, ବୋର୍ ହେଲେ ମୁଁ ମୋର ଘରେ ଗୋଟେ ବିଲେଇ ଅଛି, ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରେ ୟା ଫିର୍ ମାଙ୍କ ସହିତ କଥା ହୁଏ। ଆଉ ସାର୍, ସୋସିଆଲ ମିଡିଆ ଆପଣ ଯେମିତି କହିଲେ, ମୁଁ ତାକୁ ପ୍ରଡକ୍ଟିଭଲି ୟୁଜ୍ କରେ। ଫର ଏକ୍ସାମ୍ପଲ, ୟୁଟ୍ୟୁବ ଏବଂ ଟେଲିଗ୍ରାମରୁ ଆମକୁ ବହୁତ ହେଲ୍ପଫୁଲ୍ ମଟେରିଆଲ ମିଳିଥାଏ, ମୁଁ ସେଇଥିରୁ ହେଲ୍ପ ନିଏ। ସାର୍, ୟୁଟ୍ୟୁବରେ ବହୁତ ଫ୍ରି ଇନିସିଏଟିଭ୍ସ ଅଛି, ଯାହାକି ଡେଲି କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ଷ୍ଟଡିଜରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ହେଲ୍ପ କରୁଛନ୍ତି ଏବଂ ଗୋଟେ ଷ୍ଟୁଡେଣ୍ଟ ଯଦି ଫୋକସ୍ ରହିକି ୟୁଟ୍ୟୁବକୁ ଏବଂ ଅନ୍ୟ ସୋସିଆଲ ମିଡିଆକୁ ସେଇଭଳି ୟୁଜ୍ କରିବ ଯେ କି ତାହା ତାକୁ ପ୍ରିପାରେସନରେ ହେଲ୍ପ କରୁଛି, ତାହେଲେ ମୁଁ ଭାବୁଛି କି ଡିଷ୍ଟ୍ରାକ୍ସନ କମ୍ ହେବ ଏବଂ ପ୍ରିପାରେସନରେ ଅଧିକା ହେଲ୍ପ ମିଳିବ। ସାର୍, ଡିଷ୍ଟ୍ରାକ୍ସନ ଆଜ୍ ଇନ୍ ସେମିତି କିଛି ମେଜର ଡିଷ୍ଟ୍ରାକ୍ସନ ନଥିଲା, ବଟ୍ କୋରୋନା ଟାଇମରେ ଯେମିତିକି ଆମ ଆସପାସରେ ସିଚୁଏସନ ଏତେ ଖରାପ ହେଇଯାଇଥିଲା, ତ ସେତେବେଳେ ମୋର ଟିକେ ମେଣ୍ଟାଲ ଷ୍ଟାବିଲିଟି ଟିକେ ଖରାପ ହେଇଯାଇଥିଲା। ବଟ୍ ସାର୍, ମେଜର ଡିଷ୍ଟ୍ରାକ୍ସନ ମୋ ପାଇଁ ସେମିତି କିଛି ନଥିଲା। ଲାଷ୍ଟ ଇୟରରୁ ହିଁ ମୁଁ ଘରକୁ ଆସିକି ଘରେ ଗୋଟେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ଦେଇଥିଲେ ମୋତେ ପଢିବା ପାଇଁ ଏବଂ ମୁଁ ଫୁଲ୍ ଫ୍ଲେଜେଡ୍ ଲାଷ୍ଟ ଇୟରରୁ ପ୍ରିପେୟାର କରିଥିଲି। ସାର୍, ମୋର ସବଜେକ୍ଟସ୍ ଥିଲା OPSC ରେ ଅପସନାଲ ଇକୋନୋମିକ୍ସ ଏବଂ ହୋମ୍ ସାଇନ୍ସ। ଇକୋନୋମିକ୍ସରେ ଯେହେତୁ ମୁଁ ଗ୍ରାଜୁଏସନ ଏବଂ ପୋଷ୍ଟ ଗ୍ରାଜୁଏସନ କରିଥିଲି, ଏଇଟା ମୋ ପାଇଁ ନ୍ୟାଚୁରାଲ ଚଏସ୍ ଥିଲା। ଏବଂ ସାର୍, ମୁଁ ପ୍ରିପାରେସନ ଷ୍ଟାର୍ଟ କଲାବେଳେ UPSC କୁ ନଜରରେ ରଖିକି ପଢିଥିଲି। ବଟ୍ ସାର୍, ମୁଁ ଭାବିଥିଲି କି ଓଡ଼ିଶାରେ ଓଡ଼ିଶା ପ୍ରଶାସନିକ ସେବାରେ ମଧ୍ୟ ନିଜର ଯୋଗଦାନ ଦେଇହେବ ଏବଂ ଏଇଟା ଗୋଟେ ଫିଲ୍ଡ ୱାର୍କ ମଧ୍ୟ ମୋତେ ଶିଖେଇବ, କେମିତି ଲୋକଙ୍କ ପାଖକୁ ଯାଇକି ତାଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବି, ସେଇଟା ମଧ୍ୟ ଶିଖିପାରିବି। ସାର୍, I believe କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜିରୋ କରପସନ ର ଷ୍ଟ୍ରାଟେଜି ଅଛି ଏବଂ no tolerance towards corruption strategy ଅଛି ଏବଂ ଆମେ ସମସ୍ତେ ଯଦି ଏହାକୁ ଫଲୋ କରିବା, then Odisha will be definitely corruption free, sir. And sir, ବହୁତ ତହସିଲଦାର ଅଛନ୍ତି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ବି ମଧ୍ୟ ଭଲ କାମ କରୁଛନ୍ତି ଏବଂ we need to reward them so that positive approach ଏବଂ ପଜିଟିଭ ମାଇଣ୍ଡସେଟ୍ ମଧ୍ୟ ଆସିବ ଲୋକମାନଙ୍କ ମଧ୍ୟରେ that bureaucracy is not about elitism and corruption, it is also about helping the people in need. Sir, interview ମୋର 15 ମିନିଟ୍ସ ହେଇଥିଲା ଆଣ୍ଡ ମତେ ଲାଗିଲା କି ଅଧିକା ସମୟ ମଧ୍ୟ ହେଇପାରିଥାନ୍ତା and I was expecting more question, sir. But sir, ଯୋଉ କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର୍ସ ଏବଂ ଇକୋନୋମିକ୍ସରୁ ଥିଲା, ମୁଁ ତାକୁ ଭଲସେ ଆନ୍ସର ଦେଇଥିଲି, but because, sir, I was not prepared for some of the topics such as polity, ତ ସେଇ କ୍ୱେଶ୍ଚନ ଆନ୍ସର୍ସ ମୁଁ ଭଲସେ ପ୍ରେଜେଣ୍ଟ କରିପାରିନଥିଲି। ଅଲଦୋ I tried, ମୁଁ ତାଙ୍କଠୁ ପରମିଶନ ନେଇଥିଲି କି sir, can I take a guess, sir, can I take a moment to discuss, to think about this question, but ତାପରେ ମୁଁ ଆନ୍ସର୍ସ ଦେଇଥିଲି। ସାର୍, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଏଇଆ କହିବି ଯେ OPSC ର ଗୋଟେ ପ୍ୟାଟର୍ନ ଅଛି, ଯୋଉଟାକି ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପେପର ଦେଖିକି ଆନାଲାଇଜ କରିବାକୁ ପଡ଼ିବ। କିଛି କ୍ୱେଶ୍ଚନ୍ସ ରିପିଟ୍ ବି ହୋଇଥାଏ ଏବଂ କିଛି ଏରିଆଜରୁ ଅଧିକା ୱେଟେଜ୍ ମଧ୍ୟ ଥାଏ। ତ ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିକି ଏବଂ କରେଣ୍ଟ ଆଫେୟାର୍ସ ଏବଂ ଷ୍ଟାଟିକକୁ ବାଲାନ୍ସ କରିକି ପଢ଼ିଲେ ଏକ୍ଜାମଟା ଭଲରେ ହେବ। Because ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ତ I was very dedicated for this preparation ଏବଂ ମ୍ୟାମ୍, ଯେତିକି ବି ସମୟ ମୋତେ ମିଳିଥିଲା, I had only focused on how to solve questions, how to attempt the answers.